ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ଏମିତି କିଛି ଖାସ୍ କଥା କୁହାଯାଇଛି, ଯାହାକୁ ପାଳନ କରିଲେ ମନୁଷ୍ୟ ଜୀବନ ଖୁସିରେ ଭରିଯାଏ। ଧର୍ମ ଗ୍ରନ୍ଥରେ ଏମିତି କୁହାଯାଇଛି, ଯେଉଁ ବ୍ୟକ୍ତି ଶୁଭ ମୁହୂର୍ତ୍ତରେ ଉଠିଥାଏ, ରାତିରେ ଠିକ୍ ସମୟରେ ଶୋଇଥାଏ, ତାଙ୍କ ଜୀବନରେ ସୁଖ ଶାନ୍ତି ସଦା ସର୍ବଦା ଲାଗିକି ରହିଥାଏ। କୁହାଯାଏ ଯେ ସାରା ଦିନରେ ଏହି 5 ଗୋଟି ମନ୍ତ୍ରକୁ ଯଦି ଆପଣମାନେ ଜପ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ସବୁକିଛି ବଜାୟ ରହିବ। ତେବେ କ'ଣ ସବୁ ଅଟେ ସେ ମନ୍ତ୍ର, ଆସନ୍ତୁ ଜାଣିବା। ସର୍ବପ୍ରଥମେ କର ଦର୍ଶନ ମନ୍ତ୍ର। ସକାଳୁ ଉଠୁ ଉଠୁ ମନୁଷ୍ୟ ଉଠିବା ପରେ ହିଁ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଯୋଡ଼ିକି ଦର୍ଶନ କରିବା ଉଚିତ। ଆଉ ଦର୍ଶନ ସମୟରେ ଏହି ମନ୍ତ୍ରକୁ ଆପଣମାନେ ଜପ କରିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧିରେ କେବେ ବି ଆପଣମାନଙ୍କର କମ୍ ହେବ ନାହିଁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆଜ୍ଞା ହଁ, ସର୍ବପ୍ରଥମେ ସକାଳୁ ଉଠି ନିଜର ହାତ ପାପୁଲିକୁ ଯୋଡ଼ି ଆପଣମାନେ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ସ୍ନାନ ମନ୍ତ୍ର। ସ୍ନାନ କରିବା ସମୟରେ ମଧ୍ୟ ଆପଣମାନେ ମନ୍ତ୍ରକୁ ଜପ କରନ୍ତୁ। କୁହାଯାଏ ଏହି ମନ୍ତ୍ର ମାଧ୍ୟମରେ ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, ଗୋଦାବରୀ, ସରସ୍ୱତୀ, କାବେରୀ ଆଦି ପବିତ୍ର ନଦୀମାନଙ୍କୁ ସ୍ମରଣ କରାଯାଇଥାଏ। ଯେପରିକି ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ ସନ୍ନିଧି କରୋ। ଏହି ମନ୍ତ୍ରକୁ ଆପଣମାନେ ସ୍ନାନ କରିବା ସମୟରେ ହିଁ ଜପ କରନ୍ତୁ। ସୂର୍ଯ୍ୟ ମନ୍ତ୍ର। ସ୍ନାନ କରିସାରିଲା ପରେ ଆପଣମାନେ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଏହି ଜଳକୁ ଅର୍ପଣ କରିବା ସମୟରେ ଆପଣମାନେ ଓଁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହି ମନ୍ତ୍ରଟିକୁ ମନେ ରଖନ୍ତୁ, ଅତି କମ୍ରେ 11 ଥର, 21 ଥର କିମ୍ବା 108 ଥର ଆପଣମାନେ ଜପ କରିବେ। ଏହାପରେ ଭୋଜନ ମନ୍ତ୍ର। ଭୋଜନ କରିବା ସମୟରେ ଭୋଜନ ବା ଖାଦ୍ୟକୁ ସମ୍ମାନ କରିବାର କଥା ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି। କୁହାଯାଏ କେବେ ବି ବ୍ୟକ୍ତିଙ୍କୁ ଅନ୍ନର ଅପମାନ କରିବା ଉଚିତ ନୁହଁ ଭୋଜନ କରିବା ପୂର୍ବରୁ। ତେଣୁ ଆପଣମାନେ ଏହି ଭୋଜନ ମନ୍ତ୍ରକୁ ପାଠ କରନ୍ତୁ। ଶୟନ ମନ୍ତ୍ର। ରାତିରେ ଶୋଇବା ପରେ ଆପଣମାନେ ଶୟନ ମନ୍ତ୍ରକୁ ଜପ କରନ୍ତୁ। ଶୟନ ମନ୍ତ୍ର ହେଉଛି ଜଳେ ରକ୍ଷତୁ ବରାହ, ସ୍ଥଳେ ରକ୍ଷତୁ ବାମନଃ, ଅଟବ୍ୟାଂ ନାରସିଂହଶ୍ଚ ସର୍ବତ୍ର ପାତୁ କେଶବଃ। ଦର୍ଶକ ବନ୍ଧୁ, ଦିନ ସାରା ଆପଣମାନେ ଯଥାସାଧ୍ୟ ଏହି 5 ଗୋଟି ମନ୍ତ୍ରକୁ ପର୍ଯ୍ୟାୟକ୍ରମେ ଜପ କରନ୍ତୁ। ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ସବୁକିଛି ପୂରି ଉଠିବା ସହିତ ରୋଗ ଶୋକ ସବୁକିଛି ଆପଣଙ୍କ ଜୀବନରୁ ଦୂରୀଭୂତ ହୋଇଯିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।